ନଅଟି ରୋଗର ଅମୋଘ ଔଷଧ ଗଜା ବୁଟ ଓ ମୁଗ। ପ୍ରକୃତିରୁ ମିଳୁଥିବା ଏପରି କିଛି ଖାଦ୍ୟ ଅଛି, ଯାହାକୁ କଞ୍ଚା କିମ୍ବା ଗଜା କରି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଅନେକ ସୁପ୍ରଭାବ ପଡ଼ିଥାଏ। ସେଥିମଧ୍ୟରୁ ଗଜା ବୁଟ ଓ ମୁଗ ଅନ୍ୟତମ। ଏହା ଖୁବ୍ ଲାଭଦାୟୀ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ, ପେଟ ଫୁଲା ଏବଂ କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରେ। ଗଜା ବୁଟ ଓ ମୁଗରେ ଭରପୁର ପ୍ରୋଟିନ୍ ଥାଏ। ଏହା ଖାଇଲେ ମାଂସପେଶୀ ବୃଦ୍ଧି ହେବା ସହ କୋଷ ତିଆରି ହୋଇଥାଏ। ଓଜନ କମାଏ। ଗଜା ମୁଗରେ ଥିବା ଫାଇବର ଅଧିକ ସମୟ ପର୍ଯ୍ୟନ୍ତ ପେଟକୁ ପୂର୍ଣ୍ଣ ରଖିଥାଏ। ଫଳରେ ଓଜନ ପରିଚାଳନା ସହଜ ହୋଇଥାଏ। ଗଜା ବୁଟ ଓ ମୁଗରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଜିଙ୍କ, ଭିଟାମିନ୍ ସି ଏବଂ ମିନେରାଲ୍ସ ଏକ ଉତ୍ତମ ଉତ୍ସ ହେଉଛି ଗଜା ବୁଟ ଓ ମୁଗ। ଏହା ଖାଇବା ଦ୍ୱାରା ଚର୍ମରେ ଚମକ ଆସିବା ସହ ବ୍ରଣ ସମସ୍ୟା ଦୂର ହୋଇଥାଏ। ଗଜା ବୁଟ ଓ ମୁଗ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବା ସହ ସଂକ୍ରମଣକୁ ରୋକିବାରେ ସହାୟକ ହୋଇଥାଏ। ଗଜା ମୁଗରେ ଚର୍ବି କମ୍ ଏବଂ ପୋଟାସିୟମ ଭରପୁର ଥାଏ, ଯାହା ରକ୍ତଚାପକୁ ହ୍ରାସ କରିବାରେ ଏବଂ ହୃଦରୋଗର ଆଶଙ୍କାକୁ କମାଏ। ନିୟମିତ ଗଜା ବୁଟ ମୁଗ ଖାଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ନିଷ୍କାସିତ ହୋଇଥାଏ। ଏହାଦ୍ୱାରା କିଡନୀ ଏବଂ ଯକୃତ ସୁସ୍ଥ ରହିଥାଏ। ଗଜା ବୁଟ ଓ ମୁଗ ଖାଇଲେ ଶରୀରକୁ ଏନର୍ଜି ମିଳେ, ଅର୍ଥାତ୍ ଶରୀରର ଶକ୍ତି ସ୍ତର ବୃଦ୍ଧି ପାଇଥାଏ। ଫଳରେ ଦୁର୍ବଳ ଲାଗେ ନାହିଁ। ସେଥିପାଇଁ ଆମେ ପ୍ରତିଦିନ ମୁଗକୁ ଗଜା କରି ବା ବୁଟକୁ ଗଜା କରି ଖାଇପାରିବା। କଞ୍ଚା ବୁଟ ଆଉ ମୁଗକୁ ରାତିରେ ବତୁରେଇ ସକାଳେ ଛାଣିକି ତାକୁ ରଖିଦେଲା ପରେ ସେ ଧୀରେ ଧୀରେ ଗଜା ହୋଇଯାଇଥାଏ। ତା ପରଦିନ ସେଇଆକୁ ଆମେ ଯଦି ଖାଇବା, ଏସବୁ ଶକ୍ତି ମିଳିଥାଏ, ଏସବୁ ଜିନିଷରେ ଫାଇଦା ମିଳିଥାଏ। ସେଥିପାଇଁ ଆମେ ପ୍ରତିଦିନ ଗଜା ମୁଗ ବା ବୁଟ ଖାଇବା ଆବଶ୍ୟକ ହୋଇଥାଏ।